ଆମେ ଆସିନା ବିଲରେ ପହଞ୍ଚିଗଲୁ। ଦେଇ ତାର ହଳା ହୋଇଲାଣି। ହାଇ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଚିନୁ। ତ ଆସନ୍ତୁ ଆଜିର ଭିଡ଼ିଓ ଦେଖିବା। ତ ଆଜିର ଭିଡ଼ିଓରେ ଆମେ ଯିବୁ ଆଜି ଧାନ ବୋହିବାକୁ। ଆଜି ଆମର ଧାନ ବୁହା ହେଉଛି।
ମାମୁଁ ଏଇସା କହିବ।
ପଞ୍ଚୁ ଭଲ ହିଁ ଯିବ ହଷ୍ଟେଲ।
ସେତିକି ପକା।
ଜବର ଗନ୍ଧ ହେଉଛି।
ମନ କରିକି।
ସକାଳୁ ସକାଳୁ ହଷ୍ଟେଲ ଗଲାଣି, ତାର ଏକ୍ଜାମ୍ ଅଛି, ସେଥିଲାଗି ସେ ଯାଉଛି।
ବାଗେଇକିରି ପଇସା ରଖିବୁ।
ଏଇନା ଭୁବନେଶ୍ୱର ଯିବ। ଆମେ ପୁରା ଗାଧେଇ ପାଧେଇ ସବୁ ସାରିଲୁ। ସକାଳୁ ଶୀତ କରୁଛି ପ୍ରବଳ। ଚାଲ। ପାଇଲା। କ'ଣ?
ଟପି ଦିଏ।
ବାଏ ବାଏ।
ଟପି ଦିଏ ଖଣ୍ଡେ ବାପା।
ପଳେଇଲେ ପଳେଇଲେ।
ଫୋନ କରିବୁ, କଣ ସୁବିଧା ଅସୁବିଧା ହେଲା ମୋବାଇଲ ଫୋନ କାଟି ଯାଇଛି।
ଫୋନ୍ ଛାଡ଼ି ଦେଇ ପଳେଇଲେ।
ମୋବାଇଲ ଫୋବାଇଲ ବାଗେଇକି ରଖିବୁ।
ନେଲୁ ସବୁ ତ।
ବଣ୍ଟି ଆଜ୍ଞା ଆସିବୁ ହଁ।
ଡାଲି ପାଣି ଖାଇକି ରହିଯିବୁ ହେଲା।
ମୋବାଇଲ।
ଅଭ୍ୟାସ କରିଦେବୁ। ପଳେଇଲେ ସେ ଆମର। ତାଙ୍କ ଗାଡ଼ି କ'ଣ କଣ ହଉଛି? ସକାଳୁ ସକାଳୁ ପଳେଇଲା ହଷ୍ଟେଲ। ତୋତେ କିଏ ନବ? ତୋତେ କିଏ ନେବାକୁ ନାହାନ୍ତି। ତୁ କାନ୍ଦୁଛୁ ନା କ'ଣ? ତୁ କାନ୍ଦୁଛୁ ତୁ ଭାଇ ପଳେଇଲା ବୋଲି? ପୁରା ସାଙ୍ଘାତିକ ଶୀତ, ବର୍ଷା ଉଠେଇଛି। ସକାଳେ 7ଟା ବାଜିଲାଣି, ତଥାପି ଶୀତ କମିନି। ଆମେ ପୁରା ଗାଧେଇ ପାଧେଇ ସାରିଲୁ ସମସ୍ତେ ସକାଳୁ ଗଡ଼ିଆରେ ଉଠିକି। ପଳେଇଲା ମୋ ଭାଇ ହଷ୍ଟେଲ, ଆସିବ କୋଉଦିନ କେଜାଣି। ଯାଉଛି, ଟାଟା। ଆଗକୁ ଆଗକୁ ଦେଖାବ ଭିଡ଼ିଓରେ। ମୋ ଭାଇ ତ ପଳେଇଲା, ଭଲ ଲାଗିବନି। ସେ ଥିଲା, ମଜା କରୁଥିଲା। ଛାଡ଼, ଆସିବ ଛା ଆଉ। ଟାଟା। 10ଟା ବାଜିଲେ ଆମେ ଏଇନା ପଖାଳ ଖାଉଛୁ। ଶୀତ ତ ପ୍ରବଳ ହେଉଛି, ଖରାରେ ବସି ଖାଉଛୁ। ମାର ମୋର, ଆଉ କିଏ ନାହାନ୍ତି। ଦେଇ ନାହିଁ, ଯାଇଛି ମାଛ ପାଇଁ ମାର୍କେଟ। ମାଛ ପାଇଁ ଯାଇଛି।
କେଜାଣି କଣ।
ମୋ ଭାଇ ତ ପଳେଇଲା ଆଉ କିଛି ନାହିଁ। ଆମେ ଦୁଇ ଜଣ ମାଛ ବସିଲୁ ଖାଇବାକୁ। ପଖାଳ ଭାତ, ଶୁଖୁଆ ଭଜା ହେଇଥିଲା, ଚଟଣି। ଆମେ ଯାଉଛୁ ବିଲକୁ, ଆମ ଧାନ ଉଠାବ। ସମସ୍ତଙ୍କୁ ଧାନ କଟା ଫଟା ପାଇଗଲା, ଉଠି ଏଠି ନେଇଗଲେ। ଆମର କଟା ଏବେ ପାଇଲା, 3-4 ଦିନ ହେବ। ଧାନ ଉଠାବ। ବର୍ଷା ଉଠେଇଛି, କେତେବେଳେ ଯଦି ବର୍ଷା ହେଇଯିବ ପୁଣି ନଷ୍ଟ ହେଇଯିବ। ସେଥିଲାଗି ଉଠେଇକି ରଖିଦେଇ ପାଲ ଘୋଡ଼େଇ ଦେବୁ, ବାଡ଼ା ହେବ ପରେ। ଆଉ ଦେଇର ଡୋନୁର ଆଗରେ ଯାଉଛନ୍ତି, ମୁଁ ପଛରେ। ପାଣି ବଟଲ ନେଇ ଯଦି ଶୋଷ କରିବ, ଯଦି କେତେ ସମୟ ରହିବୁ ନା ଘଣ୍ଟା 2 ଘଣ୍ଟା ଖରାରେ କାମ କଲେ ଶୋଷ କରିବ। ହେଲେ ପାଣି ନେଇ ଆସିଲେ। ସମସ୍ତଙ୍କ ବିଲ ପଡ଼ିଆ ପଡ଼ିଗଲାଣି। ହେଲା ମାଲୁ, କେତେ ଦିନ ହେଲା ବିଲକୁ ଆସିନା ଆମେ। ଧାନ ଇଏ ପଡ଼ିଛି ଧାନ ନା କଣ? କୋଉଠି ବାଟ ନାହିଁ। ସିଏ ତତେ ମନା କରୁଥିଲା ଏପଟରେ ଆସେନା। ତାଙ୍କ ଧାନ ପୁରା ହିରୋ ଇଏ ଉପରେ ଶୋଇପଡ଼ିଛି, ହିରୋ ଉପରେ। ବାଟ ନାହିଁ ଆଙ୍କର। ଏଠି ଖାଲି ଗୋଟେ ବିଲ କଟା ହେଇନି, ଆଉ ସବୁଆଡ଼େ କଟା ହେଇଛି। ଶାଗ ହେଇନି କୋଉ ବିଲରେ। ସେ ଖାଇ ଖାଇ ଦୌଡ଼ିଛି। ତୁ ତାକୁ ଡାକିଲୁ?
ସେ ବସିକି ଟିଭି ଦେଖୁଛି, ମୁଁ କହିଲି।
ଟିଭି ଦେଖୁଥିଲା ପା। ଓ, ଏଇଠି ଗୋଟେ ପଡ଼ିଛି ଧାନ ସବୁ ବିଲରେ ପଡ଼ିଛି ଗୋଟି ଗୋଟି। ଆମ ଡନୁ ଗଲା କୁଣ୍ଡ ପାଇଁ। ଧାନ ସବୁ ପଡ଼ିଛି ବିଲରେ, ସବୁ ଗୋଟେ ନେଇଯିବ। ସେ ଗଲା କୁଣ୍ଡ ଆଣିବାକୁ।
ଧାନ କଟେଇକିନା 2 ବସ୍ତା 3 ବସ୍ତା କରିଥିଲି।
ସେ ଯାଉ ଦୌଡ଼ୁଛି କେମିତି ଏଲିୟନ ଭଳିଆ ନନୁ।
ତୋର ମନ ନାହିଁ ବାମୁଣୀ ବାମୁଣ ଯୋଉ ବାହାଘର।
ଓହୋ, ସିଏ ତାଙ୍କର କ'ଣ ବାରିକ? ହଁ। କେତେ ମୁଠା ମୁଠା ଧାନ ପଡ଼ିଛି ସବୁ। ବାପା ପାଟି କରେ, ଲେଟ୍ ହବ, ଆଇଲା ବେଳେ ପଛେ ଗୋଟେଇବୁ। କୁଣ୍ଡ ଆଣିବା ପର୍ଯ୍ୟନ୍ତ ରହିବ। ଆଉ ଅଗାଡ଼ିଟା ଆଗରୁ ଆମେ କେତେ ଧାନ ଉଟାଉ ନୁହଁ, ବୋଝେ ବୋଝେ କରିଥିବୁ, ବସ୍ତା ବସ୍ତା ପୁରା। ବିଲରୁ ସବୁ ଧାନ କଟା ପାଇଗଲା ପରେ ଆମେ ସବୁ ଧାନ କଟି ବୋଝା କରିଥିବୁ ଘରେ। କ'ଣ ସେ ଗୋଟେ ବଡ଼ଟା ଆଣିକି ଆଇଛି। ଆଉ ଆସେ, ବଡ଼ କୁଣ୍ଡ ଆଣିକି ଆଇଛି ଗୋଟେ। ଆ ହଁ, ଗୋଟେ ହେଲେ କୁଣ୍ଡେ ଉପରେ ହବ। କେତେ ବିଲ ହେଲାଣି ସମସ୍ତଙ୍କ ବିଲରୁ ଗୋଟେ ହେଲା ବେଳକୁ ଆମେ ସେଇ ଯାଇ ଯିବା ଭିତରେ ଯେତିକି ଗୋଟେ ଗୋଟେ ଆଉ। ଏ ଆସ୍ତେ ଆ, ପଡ଼ିବୁ। ଓ କୁଟା ନାହିଁ। ଏଇ ବିଲରେ ବେଶୀ ପଡ଼ିଛି ନା? ସେଇ ବିଲରେ ଅଳ୍ପ ପଡ଼ିଥିଲା, ଏଇଠି ତ ବେଶୀ ପଡ଼ିଛି। ବାପା କେତେବେଳୁ ଆଇଲେ, ଉଠଉଛନ୍ତି। ଆମ ବିଲ ଯାଇ ତଳ ଗଛ ଆଡ଼େ। କେତେ ଦୂରରୁ ବାପା ପଳେଇଗଲେ। ଏଇ କଳା କଳା ଆଉ ଜଣେ କିଏ ଅଛନ୍ତି ଆମ ଫକୀର ବଡ଼ବାପା ପୁରା ଏଇଠି କଳା କଳା, ସେଇ ଯାଇ ଯିବନି। ଧାନ ଗୋଟେ ସେଲୁ ଆ ଜଲ୍ଦି ଆ। ହଁ, କେତେ ଧାନ ଧରିଛି।
ଆଣେ।
ଆସିବା କୁଟା ମୁଟା ମୁଁ ବୋଟଲ ଧରିଛି, ତା କୁଟା ଛିଡ଼େଇ ପାରୁନି। ବୋଟଲ ଖାଲି ଖସି ଯାଉଛି। ଛୁନ ଛୁନ ଶାଗ। ଇଏ କଣ ଆଙ୍କର ଏମିତି କଟା ହେଇଛି ଧାନ? ଖାଲି ଅଗ ଅଗ କଟା ହେଇଛି, ମେସିନ୍ ବସିବ। ଖାଲି ଅଗ ଅଗ କାଟିକି ଅଳ୍ପ ଧାନ ବି ଥୁଆ ହେଇଛି, କଣ ଦେଖାଯାଉଛି?
ନା ନା।
ଆଉ?
ପୁଳାଇ ପୁଳାଇ ଥୋଇଛନ୍ତି, ଗୋଟା ଗୋଟା ବିଡ଼ା ଯେମିତି।
ସେମିତି ଦେଖାଯାଉନି।
ସେ ସବୁ ମେସିନ୍ କାଟନ୍ତି ଯେମିତି, ସେମାନେ ସବୁ ଏକାଥର ବା ଏକାଥର 15 ଜଣ ବସିଲେ କାଟିଲେ 15 ଜଣ।
ଏ ଯୋଉ ଆଇଛନ୍ତି କି ସେମାନେ ସିଆଡ଼ୁ, ସେଇମାନେ?
ଯୋଉ କେନ୍ଦୁଝର।
କେନ୍ଦୁଝର ଲୋକ। ଭଲ ଷ୍ଟାଇଲରେ ଥୁଆ ହେଇଛି, ପୁରା ଧାଡ଼ି କରି ଥୁଆ ହେଇଛି।
ଗୋଟା ଗୋଟା ଗଲେ ନା ସିଧା ସିଧା 15 ଜଣ।
ସେ ଖାଲି ହଁ। ହୁଁ, ସିନା ଆଗ କାଟିକି ଥୋଇଛନ୍ତି ଆଉ ଭଲ ମଜା ଷ୍ଟାଇଲ୍ କରି ଥୋଇଛନ୍ତି। ବୋଟଲ ଖାଲି ଖସି ପଡ଼ୁଛି। ଆଉ ବିଲରେ ପଶେ ନା, ଆଇଲା ବେଳେ ଦେଖ। ଏଟା ପଳେଇବା ଆମ। ଆମେ ଆସିନା ବିଲରେ ପହଞ୍ଚି ଗଲୁ। ଦେଇ ତାର ହଳା ହୋଇଲାଇ, ବାପା ପଟେ ଗଦା ମାରୁଛନ୍ତି। ତାହେଲେ ଆମେ ବି ଭୁଇଆ ଏବେ ନା କ'ଣ? ଗୋଟାଏ ଗୋଟାଏ ନବୁ, ଟେକି ପାରିବୁନୁ। ହଁ, ଗୋଟାଏ ନେଇକି ଯା। ଗୋଟାଏ ନେଇପାରିବନି କହିଲା, ଆଉ ଗୋଟେ ମୋ କାନ୍ଧରେ ଦେଲ। ସବୁ ନଷ୍ଟ କରିଦବ ଚଢ଼ିକି। ହଉ, ଧାନ ଖୁଆ ସରୁ, ତାପରେ ଯାଇକି କଥାବାର୍ତ୍ତା। ମୋ ଝିଅ କହିଲା ମୁଁ ଟିକେ ବସି ପଇଲି।
ଗୋଡ଼ ଗୋଡ଼ ସବୁ ଖଣ୍ଡିଆ ହେଇଗଲା ଲୋ, ବ୍ଲଡ଼ ବାହାରୁଛି ସବୁଥିରୁ ଟିକେ ଟିକେ ଗୋଡ଼ରୁ। ଚମ ଛାଡ଼ିଗଲାଣି, ବ୍ଲଡ଼ ବାହାରୁଛି ଟିକେ ଗୋଡ଼ ଯାକ। ଖରା ପୁରା ସାଙ୍ଘାତିକ। ତ ଧାନ ଗଦା ସରିଗଲା, କଜଳ ପାତି ଆସି ବସିଗଲାଣି। ତୁଠ ବାଇ ସେ ଯେଉଁ ନଡ଼ିଆ ପତ୍ର ଥୁଆ ହେଇନି ସେଇଠି। ବାପା ପଳେଇଲେଣି ଆଗରେ। କେତେ ବାଟ ହେଲାଣି? ଓ ହେଇଯାଉଛି ସେଠି। ଆମ ଘର ଏଇଠି, ଏଇ ଫାଷ୍ଟଟା ଆମ ଘର। ଆମେ ଆସି ଦୁଇ ଭଉଣୀ କେତେ ଦୂରରେ। ଦେଇ ନଈ ଧୋଇ ହେବାକୁ। ମୁଁ ଏଠି ଗୋଡ଼ ଫୋଡ଼ ପୁରା ଖଣ୍ଡିଆ ସାଙ୍ଘାତିକ। ଏଇ ବିଲ ବି ଆମେ ଆସିକି ରହିଥିଲୁ, ଆମେ ଦୁଇ ଭଉଣୀ ଆଉ ଗୋଟେ ମୋ ଆସିଥିଲେ ଜେଜ, ସେ ଯେଉଁ କାମ କରିବାକୁ। ତିନି ଜଣ ଆସିକି ବିଲ ସବୁ ରହିକି ଯାଇଥିଲୁ ଗୋଟେ ଦିନରେ। ଆଜି ଆଇଲୁ ଭୋଇଆ କୁଳା ଦେଇ ପଳେଇଲା। ଖରା ସାଙ୍ଘାତିକ। ନଈ ଆମେ ଆଡ଼ୁ କାକୁଡ଼ି ଆସୁ ଶାଗ ଫାଗ ତୋଳିବାକୁ, ଛୋଟବେଳେ ଆସୁ ମାଛ ଧରିବାକୁ। ଏବେ ତ ଆଉ ନଈରୁ କେହି ମାଛ ଧରୁନାହାନ୍ତି। କ'ଣ ଶୁଭୁନି, କ'ଣ କହୁଛୁ? ଏମିତି ହେଇଛି ସେଇଠି ଗାଧେଇକିନା ଗଲେ। ହଁ, ମୁଁ ତ ସେଇଆ କହୁଛି।
ଆମେ ଯେମିତି ହେମାଳ ପାଣି ଗାଧଉନେ ତ ସେମିତି ନା ଖରା ପଡୁଛି, ଖରାବେଳେ ଆସିକି ଗାଧେଇବାର ମାନେ ତ କିଛି ନାହିଁ। ହାତ
ବରଫ ହେଇଥିବ ପାଣି ପୁରା ଆଇଲୁ ବୋଉଲୋ। ଭଲ ଲାଗୁଛି କିନ୍ତୁ ଖରାରେ କାମ କରିକି ଥଣ୍ଡା ଥଣ୍ଡା ପାଣି ଭଲ ଲାଗୁଛି।
ଖସିଯିବ ଯଦି ଗୋଡ଼।
ଏଇ ଯୋଉ ଖୋଳା ହେଇଥିଲା ସେଇଗୁଡ଼ା ନୁହଁ? ଆଉ ଏଟା ତୁଠ?
ଏଟା ତୁଠ।
ଏଟା କୋଉ ତୁଠ?
ଆଗରୁ ଯୋଉ ଗାଧୁଆ ତୁଠ ନଥିଲା?
ହୁଁ, ଆମେ ଯୋଉ କା ଅଣସୁଧିଆକୁ ଆଇଥିଲେ, ବୁଢ଼ୀ ଦେଇ ଅଣସୁଧିଆକୁ।
ହଁ, ଏଇଠି ବା।
ଏଇଟା ମୁଁ ପଡ଼ିଥିଲି ପୁରା ତୁଠରୁ, ଭୁସୁକିନା ପଇଲି ଖସିକିନା। ଏତେ ପାଣି ନଥିଲା ତ, ସେ ପୁରା ଖାଲ ଥିଲା, ଏଇଟା ଉଞ୍ଚ ଥିଲା।
ଖାଲ ଉଞ୍ଚ, ମାଟି ଫାଟି କି ହେଇଛି।
ହଁ, ସେ 3-4 ବର୍ଷ ତଳେ ଗଡ଼ି ଗଡ଼ି କେତେରେ ପଇଲି। ବାପାଲୋ, ଓହୋ, ଧାନ ସବୁ ପଇଛି ନଖରେ, କିନ୍ତୁ ମୋର ଖଣ୍ଡିଆ ହେଇଗଲା। ମୁଁ ଦେଲୁ। ସେଇଠି କେତେ ସୁନ୍ଦର ଦେଖାଯାଉଛି। ଆମେ ଚାଲିଲୁ ଘରକୁ। ଏଇଠି ଗୋଟେ ପଡ଼ିଛି। ସେଇନା ଘରେ ପହଞ୍ଚି ଗଲୁ।
ଧାନ କେତେ ଆଣିବୁ?
ଧାନ ଆଣିଛୁ ଅଳ୍ପ ଆଣିଛୁ, ଏତେ ଆଣିନୁ। ସାରିଲା ପରେ ପକେଇଦେଲି ଆଉ ଗୋଟେ ପାଇଲି। ଧାନ ଗୋଟେଇବାକୁ କାହିଁ ଆମେ ଯାଇଥିଲୁ? ଆମେ ଧାନ ଭୋଇବାକୁ ଯାଇଥିଲୁ। ଏତିକି ସାରା ଧାନ। ଆମେ ତ ଯାଇଥିଲୁ ଇଏ କରିବାକୁ, ଏତିକି ଯାହା ବାଟରେ ଗଲାବେଳେ ଗୋଟେଇଛୁ, ଆଉ ଆହୁରି ଗୋଟେ ଥିଲେ ବହୁତ ପାଇଥାନ୍ତୁ। ଖରାରେ ଦେହ କ'ଣ ହେଲା, ପଳେଇଲୁ।
ବୋଉ ଯାଉଛି ଗାଧେଇ। କାଲି ଚୁଟି କାଟିଛି ପୁରା ରକଷ୍ଟାର। ତା ଡ୍ରେସ୍ ଗଳି ପଡ଼ିଲି, କାନ୍ଧ ଗଳି ପଡ଼ିଛି। ଗେଣ୍ଡୁ ଗଛ ସବୁ।
ବାମୁଣ ସାହିର ସେ
ଆମେ ଏଇନା ଖାଇବାକୁ ବସିଲୁ। ଭାତ, ଚିକେନ ତରକାରୀ ଆଉ ହେଲା କୋବି ଭଜା ସାନ ମାଙ୍କ।
ମାଗ ଘର।
ତାଙ୍କ ସେପଟରେ। ସ୍କିନ୍ ଯଦି ଲାଗିଥାନ୍ତା, ବଢିଆ ହେଇଥାନ୍ତା।
ଚମଡ଼ା ନାହିଁ।
ଡେଣାରେ ନା।
ଏ ରକେଟକୁ ଏମିତି କରିଛି ଯେ ଉଡ଼ିଲା ବେଳେ ଭଲ ଉଡୁଛି।
ମୁଁ ଭାବିଲି ଡେଣା ପର ନଗା ତ ବାଟରେ କହୁଛି ନା।
ଖାଇବୁନୁ?
ସରିଲା।
ଆସୁନୁ।
ଜୋରେ ଉଡ଼ିବ।
ଆ ଖାଇବୁ।
ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟା ଦେଖି ସାରିଲା ପରେ ନିହାତି ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।